Hi friends, welcome back to my YouTube channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ତ ହାପି ରଜ ସମସ୍ତଙ୍କୁ। ଆଜି ଫାଷ୍ଟ ରଜ, କ'ଣ ଆଜି ପହିଲି ରଜ ନା? ପହିଲି ରଜ ଆଜି। ଆଉ ମୁଁ ଏବେ ଅଛି ବାହାରେ, ଆମର ଯେଉଁଠି ଦୋଳି ଲାଗିଛି। ଆମର ପିଲା ସବୁ ଦୋଳି ଖେଳୁଛନ୍ତି ଆଉ ମାନେ ବହୁତ ଜଣ ନାହାନ୍ତି, ସବୁ ବାହାରକୁ ଯାଇଛନ୍ତି, ଆସିବେ କିଛି ସମୟ ପରେ। ତ ରଜଟା ପୁରା ଫିକା ଫିକା ଲାଗୁଛି, କେହି ନାହାନ୍ତି। ସମସ୍ତେ ଆସନ୍ତୁ, ମଜାମସ୍ତି ହେବ। ଆଉ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ କନେକ୍ଟେଡ଼ ରୁହନ୍ତୁ।
ଜଗତ ପରା।
ପାନ ଖା, ପାନ।
ଜୀବ ଜଗତ ସମସ୍ତେ ବଞ୍ଚିବେ।
ପିମ୍ପୁଡ଼ି ମାନେ ପୁଣି ବଞ୍ଚିବେ କେମିତି ପାନ ନ ଖାଇକି? ତାଙ୍କର ବି ରଜ, ଜାଣିପାରୁନୁ। ବର୍ତ୍ତମାନ ଆମେ ଆସିଛୁ ପାନ ନେବାକୁ। ରଜରେ ଯଦି ରଜ ପାନ ନ ଖାଇବ, ରଜଟା ଫିକା ଫିକା ହେଇଯିବନି? ମୁଁ ଖାଇସାରିଲିଣି। ତୁ ତ ନଥିଲୁ।
କାଗଜ ଖଣ୍ଡେ ସେ କଡ଼ରେ ଥବ କାଗଜ।
ବୁଲିବାକୁ ଯାଇଛି। ଆଉ ତତେ ଅନେଇ ଅନେଇ ଯିଏ ବସିବ ନା, ମଣିଷ ମରିଯାଇଥିବ, ପାଣି ପାଇବନି। ଢୁ ମାନୁ ଶଳା।
ଯେତେବେଳେ ଅନେଇକି ବସେ।
କ'ଣ ଅନେଇ ବସିଛୁ? କେତେବେଳେ ଅନେଇ ବସିଥିଲୁ କହିଲୁ?
ନା, ମୁଁ ଅନେଇ
କୋଉ ଦିନ ଅନେଇ ବସିଥିଲୁ? ଶଳା, ସବୁବେଳେ ଫୋନ୍ ମାରିଦେବେ ନା, ଆଉଛି ହଲି ହଲି 2 ଘଣ୍ଟା ପରେ ଆସିବ।
କାମ ସରିଲା।
କଦଳୀ କାମଟା ତୋର ରହୁଛି ତ ହେଲା, କାହିଁ ସେମିତି ଚୁତିଆ ଭଳିଆ ହଉଛି?
ଭରା ଦେ ନା।
ତାଙ୍କର ଗଳି ପଡ଼ିବ ଯଦି ପାନ ଇଏ।
ଭାଙ୍ଗିବି। ଏଇଥିରେ ହିଁ ପିମ୍ପୁଡ଼ି ନାହାନ୍ତି। ହଁ, ସବୁଥିରେ ପିମ୍ପୁଡ଼ି, ସେଥିରେ ବି ନାହାନ୍ତି। ଗଳି ପଡ଼ିଲା କାଠି।
ମିଠା ନା ନଡ଼ିଆ ଘୋଡ଼ା ଚିନି।
ଏଇଟା କ'ଣ?
ସେ ଚକଟା କଦଳୀ ଚକଟା, ସେଟା ଆଳୁ ଚକଟା, ଏ ଅମୃତଭଣ୍ଡା, ଏ ଡାଲଚିନି।
ଟୁଟି ଫୁଟି କୋଉଥିରୁ ହୁଏ? କୋଉଥିରୁ ହୁଏ?
ହେଁ?
ଏ ଟୁଟି ଫୁଟି କୋଉଥିରୁ ହୁଏ ଜାଣିଛୁ?
ଡାଲଚିନି ନାହିଁ, କ'ଣ ସେଇଭଳିଆ ଆଉ ଗୁଜୁରାତି।
ତମେ ପାନ ଦେଇନ, ଜରି ଦେଇଛ। ପାନ ବଦଳରେ
ନା, ଲୁଣ, ହଳଦୀ।
ପାନ ଖାଇବି।
ଇଏ ଗୋଟେ ଡିସ୍। ଆଉ ହଉ, ପାନ ନେଇକି ଏବେ ଘରକୁ ଯିବା ଆଉ ତାପରେ ଦେଖିବା କ'ଣ ଅଛି। ମାଙ୍କଡ଼ ଛୁଆ। ତ ଖରା ବାହାରେ ଜୋର ହେଉଛି। ଦୋଳି ଖେଳିକି ଆସିକି ଏବେ ଆମେ ଖାଇବାକୁ ବସିଯାଇଛୁ। ତ ଆଜିର ସ୍ପେଶାଲ ଖାଇବା କୁଆଡ଼େ ଗଲା? ଭାତକୁ ମଟନ୍ ତରକାରୀ। ଯେହେତୁ ଆଜି ରଜଟା ବାରରେ ପଡ଼ିଯାଇଛି, ତ ଭାତ ଆଉ ମଟନ୍ ତରକାରୀ। ଧୀରେ ଖାବେ ମୋଟାର। ମୋଟା କ'ଣ ଖାଲି ପିଆଜ ଖାଉଛି, ଭାତ ଖାଉନି। ମଟନ୍ ଭାତ କଦଳୀ ପତ୍ରରେ ଖିଆ ହେଉଛି। କଦଳୀ ପତ୍ର ଖାଇବାର ଯେଉଁ ମଜା ନା, ମୋଟା ଦେଖ ଏମିତି ଅନଉ ନାହିଁ, ଖାଇ ଚାଲିଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ ପୁଣି କନେକ୍ଟ ହେଉଛି।
Check it out.
The next day.
Hi friends, welcome back to my YouTube channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ତ ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ।
କାଲି ଯାହା ବି ଭିଡ଼ିଓ କରିଥିଲି, ବହୁତ କମ୍ ଭିଡ଼ିଓ କରିଥିଲି, କାହିଁକିନା 2 ଦିନ ହେଲାଣି ମୋ ଦେହ ବହୁତ ଖରାପ। ଅବସ୍ଥା ଦେଖିକି କାଲି ଆଉ ଆଜି ଭିତରେ ଫରକ ଜାଣିପାରୁଥିବେ ନିଶ୍ଚିତ। ତ ଆଜି ରଜ ସଂକ୍ରାନ୍ତିରେ କ'ଣ କ'ଣ ସବୁ ହେଉଛି ଆଉ ଆମେ କ'ଣ ସବୁ କରୁଛୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେହ ଭଲ ନାହିଁ ବୋଲି ମୁଁ କୁଆଡ଼େ ବି ଯାଇପାରୁନି ବୁଲାବୁଲି କରିବା ପାଇଁ, କିଛି ନାହିଁ। କଥା କହିବାକୁ ବି ମୋତେ ବହୁତ କଷ୍ଟ ହେଉଛି। ତ ମୁଁ ଆପଣମାନଙ୍କ ସହିତ, ମୁଁ ଅଧା ରେଡ଼ି ହେଇଛି, ଆପଣମାନଙ୍କ ସହିତ ପୁରା ରେଡ଼ି ହେଇକି ମେକଅପ୍ ଫେକଅପ୍ ନେଇ ଆପଣମାନଙ୍କ ସହିତ ପୁଣି କନେକ୍ଟ ହେଉଛି। ଯେଉଁଠି ଦୋଳି ଲାଗିଛି ଆମର, ସେଠିକି ଯିବା। ସେଠି ସବୁ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଆଉ ଆଜି ଟୋଟାଲ୍ ଦିନରେ ରଜ ସଂକ୍ରାନ୍ତିରେ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ କନେକ୍ଟେଡ଼ ରୁହନ୍ତୁ। କି ଖରା ହେଉଛି, ଗରମ ସାଂଘାତିକ ପୁରା। ରଜ ସଂକ୍ରାନ୍ତିରେ ଆଜି କି ସଂକ୍ରାନ୍ତି, ଓହୋ କି ଗରମ। ରଜର ଆଜି ସେକେଣ୍ଡ ଡେ, ଚାଲିଛି ବୁଲାବୁଲି। ଆଉ ମୋର ମେକଅପ୍ ସବୁ ବାହାରିଗଲା, ଦେଖିଲେ ଝାଳ
ହୁଁ। ଝାଳରେ ବାହାରି ପଡୁଛି।
ଗରମ ଯୋଉ ବ୍ଲାକ୍ ଯୋଉ ଗରମ ହେଉଛି, ଇଏ ଯୋଉ ଲେହେଙ୍ଗା।
ବେଶୀ ଗରମ। ମେହେନ୍ଦୀ କିଏ କରିଛି ନା ନିଜେ?
ନିଜେ କରୁଛି।
ହୁଁ, ବଢିଆ ହେଇଛି।
ଏପଟ ହାତରେ ସେ ଭାଉଜ କରିଦେଇଛନ୍ତି, ଡାହାଣ ହାତରେ ତ କରିହେବନି ନା, ବାଁ ହାତରେ।
ମତେ ଉଠେଇ ଫୋପାଡ଼ି ଦଉଛି।
ଦୂରରୁ କଣ ଏମିତି ପଶିଗଲା ଭଳିଆ ଦେଖାଯାଉଛି।
ଏତେ ଶୀଘ୍ର ଖାଇଦେଇଛୁ ଆମ ଘର ଏତେ ଶୀଘ୍ର।
ଇଭିନିଂ ଖଟି,
କହୁଛି।
ସମସ୍ତେ ଏଠି ଠିଆ ହେଇଛନ୍ତି, ଖଟି ହଉଛି। ଆଉ ଝରି ପୋକ ଦେଖିଲୁ ଉଡୁଛନ୍ତି, ବର୍ଷା ହବ। ଚଢା। କୁଆଡ଼େ ଯାଉଛୁ ଏ ମଡେ? କୁଆଡ଼େ ଯାଉଛୁ?
ଦେଖ ଦୋଳି ତାର ଗୋଟେ ଭିଡିଓ ବନେଇ।
ଦୋଳି।
ଥଣ୍ଡା।
ତ ଇଭିନିଂରେ ଆମେ ଏବେ ବାହାରେ ଆସିକି ବୁଲାବୁଲି କରୁଛୁ, ଖଟି। ଆଉ ଆମର ଯିବାର ଅଛି ଏଠିକି ଆସୁନୁ, ଏଠି କୁଆଡ଼େ ଯାଉଛୁ? ଆମର ଆଜି ଯିବାର ଅଛି ଗୋଟେ ଆମର ରଜ ମଉଜ ଫଙ୍କସନ୍ ଗୋଟେ ହେଉଛି ଆମ ଘର ପାଖରେ। ତ ସନ୍ଧ୍ୟାରେ ଆମେ ସେଠିକି ଯିବୁ। ତ ସନ୍ଧ୍ୟାବେଳେ ଆମର ଯିବାର ଅଛି ସମସ୍ତେ ଗ୍ରୁପ୍ ପୁରା। ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ହେଉଛି। ହଁ, ଆରେ ଫ୍ରଣ୍ଟ କ୍ୟାମେରାରେ ରଖିଛି। ଏବେ ଆମେ ଫାଇନାଲି ରେଡ଼ି ହେଇଯାଇଛୁ ଯିବା ପାଇଁ, ଯେଉଁ କହିଥିଲି ରଜ ମଉଜ ହେଉଛି ବୋଲି ସେଠିକି। ତ ପୁଅ ବି ସେଠି ରେଡ଼ି, ଆଉ ପୂଜା ଆଉ ତା ଭାଇ ହେରିକା ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ ଏବେ ଆମେ ଯିବା ସେଇଠିକି, ସେଠି କ'ଣ ସବୁ ହେଉଛି ଦେଖିବା। ଆଉ ଆଜିର ସେଠି ସ୍ପେଶାଲ ଗେଷ୍ଟ ସିଙ୍ଗର ଅଛନ୍ତି, ସ୍ପେଶାଲ ଗେଷ୍ଟ ଅଛନ୍ତି ଇରା ମହାନ୍ତି। ତ ଚାଲନ୍ତୁ ଆମେ ସେଇଠିକି ଯିବା, ଦେଖିବା ସେସବୁ କ'ଣ ହେଉଛି। Let's go. ଆମେ ସବୁ ଏବେ ସାଇକେଲରେ ଚାଲି, ଅନ୍ଧାର ହେଇଯାଇଛି, ତ ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ କିଛି ଭିଡ଼ିଓ ବନେଇ ହେବନି, ଯାହା ହେବ ବ୍ୟାକ୍ କ୍ୟାମେରା।
ଅଛି ସିଏ କଣ ଜାଣିଛି ତାର କଣ
ଇସ୍।
ମନ୍ଦିର ଯିଏ ଆସିବ ତାର ତା କାଇଦାରେ ଆସିବ ନାଇଁ।
ଏ ତମେ ଚାଲି ଚାଲି ଆଇଛ, ସାଇକେଲରେ ଜାଗା ନାହିଁ।
ସାଇକେଲରେ ଜାଗା ନାହିଁ, ହବ ନାହିଁ। ଗେନ୍ଧା ଛୁଆ। ଆମେ କୋଉଠି ଠିଆ ହେଇଛୁ କି? ଖା ରାକ୍ଷାସୁଣୀ, ଝାଲମୁଢ଼ି ଖାଉଛୁ। ଆମେ ଏବେ ଆସି ପହଞ୍ଚିଗଲୁ କୋଉଠି? କୋଉଠି ପହଞ୍ଚିଲେ ଆମେ? ଆମ ମେଲଣ ପଡ଼ିଆ, ଯୋଉଠିକି ପ୍ରୋଗ୍ରାମ ହଉଛି। ବଟ୍ ଇରା ମହାନ୍ତି ଦେଖା ନାହାନ୍ତି।
ଲୁଚିକି ରହିଯାଇଛି।
ଆଉ ରାକ୍ଷାସୁଣୀ ଟାଇମ୍ ପାସ୍ ପାଇଁ ଖାଇଯାଉଛି ଆଉ ଏକା ଏକା। ଫାଇନାଲି ଆସିକି ଇରା ମହାନ୍ତି ପହଞ୍ଚି ଯାଇଛନ୍ତି ସେଇ ଗାଡ଼ିରେ। ଗାଡ଼ିରୁ ବାହାରିବ ନା ନାଇଁ? ଭିତରକୁ ନେଇଯିବ ଗାଡ଼ି।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ଯାଉ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ପାଇବା ପାଇଁ, ଆପଣମାନଙ୍କର ସମସ୍ତଙ୍କର ଆପଣା କରିବା ପାଇଁ ସେ ଧାଇଁ ଆସନ୍ତି ସୁଦୂର ଭୁବନେଶ୍ୱରରୁ ଟିକେ ଭଲ ପାଇବା ପାଇବା ପାଇଁ। ସେଇ ସୁନାଧନ୍ୟ ଗାୟିକା, the melody queen is Ira Mohanty ma'am. All of you, thank you, thank you everyone.
ଏ ଗୀତ ମନେ ଅଛି ନା ଆପଣମାନଙ୍କର? ସବୁ ଭଉଣୀମାନଙ୍କ ପାଇଁ ଗାଉଛି। ଏଠି କେତେ ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗାଉଛି।
ଆସିକି ପହଞ୍ଚିଗଲି ଘରେ। ତ ବେଶୀ ଟାଇମ୍ ରହିଲିନି, କାହିଁକିନା ଭିଡ଼ ବହୁତ ହେଇଯାଇଥିଲା। ଆଉ ଜଷ୍ଟ ଇରା ମହାନ୍ତିଙ୍କର ଟିକେ ଟିକେ ଗୀତ କିଛି ସର୍ଟସ୍ ନେଇଛି ଆଉ ଡ୍ୟାନ୍ସ ଏଇସବୁ କିଛି ସର୍ଟସ୍ ନେଇଛି ଅଳ୍ପ ଅଳ୍ପ କି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଶେଷ ରଜ, ତ କାଲି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ରଜ ଆମେ ସବୁ କ'ଣ କରୁଛୁ। ସମସ୍ତେ ତ ନିଜ ନିଜ କାମରେ କି କୁଆଡ଼େ ବାହାରକୁ ପଳାଉଛନ୍ତି, କିଛି ରହୁନାହାନ୍ତି। ତ ସେଥିପାଇଁ ଏତେ ସାଙ୍ଗସାଥି ମାନେ ବୁଲାବୁଲି ହେଇପାରୁନି, କିଛି ବି ନାହିଁ। ଆଉ ମୋ ଦେହ ଯେହେତୁ ଭଲ ନାହିଁ, ମୁଁ କୁଆଡ଼େ ବାହାରକୁ ବି ଯାଇପାରୁନି ବୁଲିବା ପାଇଁ। ତ ଦେଖିବା କାଲି କ'ଣ ହେଉଛି। କାଲି ତ ଲାଷ୍ଟ ରଜ, ଭୂଇଁ ଦହନ। ଦେଖିବା କାଲି କ'ଣ ସବୁ ହେଉଛି। ଯଦି ଲାଷ୍ଟ ରଜଟା ଆଶା କରୁଛି, ହୋପ୍ କି ଯଦି ସେମିତି କିଛି ଧୁମଧଡ଼ାକା ଟାଇପ୍ର ଭଲସେ ହୁଅନ୍ତା ତ ଭଲ ହୁଅନ୍ତା। I don't know କାଲି କ'ଣ ହେବ, ଦେଖିବା କାଲି ହେଲେ ଜଣାପଡ଼ିବ। ତ ପୁଣି ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଉଛି।
The next day.
Hi friends, good morning everyone. ତ ହାପି ଭୂଇଁଦହନ। ଆଜି ଶେଷ ରଜ, ଦେଖିବା ଆଜି କ'ଣ ସବୁ ହେଉଛି। ତ ଦେଖିବା ଆଜି କ'ଣ ସବୁ ହେଉଛି। ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି, ଯାଉଛି ଏବେ ଗାଧେଇବି, ଗାଧେଇକି ରେଡ଼ି ହେବି ଆଉ ବାହାରକୁ ଯିବା। ଦେଖିବା ଆଜି ଲାଷ୍ଟ ରଜରେ କ'ଣ ସବୁ ହେଉଛି ଆଉ କ'ଣ ସବୁ ମସ୍ତି ହେଉଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଟିକେ ଯାଅ ବେଟର୍ ଲାଗୁଛି ଦେହଟା। 2 ଦିନ ହେଲାଣି ରଜରେ ମୋର ଅବସ୍ଥା ଖରାପ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ରେଡ଼ି ହେଇକି ଆପଣମାନଙ୍କ ସହିତ ପୁଣି କନେକ୍ଟ ହେଉଛି। ପପୁ ଆସିବନି ମନା କଲା। କ'ଣ ପପୁ ଏଇବା ଡ୍ୟୁଟିରେ? କାଲି ତ ଖେଳୁଥିଲା ଯେ ଯାଇକି 4ଟା ବେଳେ ଡାକିଲନି। ହଁ, ମୁଁ ମନା କରିଥିବି ତାକୁ, ଫୋନ୍ ମାରି ମାରି ଉଠେଇଲା ନାହିଁ। ଦେବି ତୋର ଠୋକିନା ସାଇଜ ହେଇଯିବୁ। ଓହୋ, ଲାଷ୍ଟ ରଜ ଶଳା କିଛି ନାହିଁ ରେ ନା, କେହି ନାହାନ୍ତି। ସିଏ କହୁଛି ମୋ ପେଟ କାମୁଡୁଛି, ସିଏ କହୁଛି ମୋ ମୁଣ୍ଡ ବିନ୍ଧୁଛି। କ'ଣ ବେ? ଚିକୁ, ଏଇ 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 ଗୁଲୁ, ସେ ଡ୍ରେସ୍ ଅସନା ହବ ଏଇ।
No.
Few moments later.
ସେ ଆରମ୍ଭ ବା ପରିଣାମ। ଗଣିକାୟ କ୍ରୋଧ ଯାର ଜାଳି ପାରେ ସୈନ୍ୟ ଲଙ୍କା, ତା ପାଖରେ ବିଜୟ ସଦା ଚିରନ୍ତନ। ଅସୁର ନାଶିନୀ ଅଭୟ ଦାୟିନୀ, ସଙ୍କଟ ମୋଚନୀ ଜଗତ ଜନନୀ। ଅସୁର ନାଶିନୀ ଅଭୟ ଦାୟିନୀ, ସଙ୍କଟ ମୋଚନୀ ଜଗତ ଜନନୀ। ମା ଜୟ ମା ରାମ ମା ସିଂହ ବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଂହ ବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ତାକୁ ଟିକେ କହ ନେହା କେବେ ଦବ। ଏ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ରଥ ରହିଯାଉଛି, ଚନ୍ଦନ ଭରସା ବରଷିକା ହେଲୋ, ମାଉସୀ ମନ୍ଦିର ପାଖେଇ ଆସେଲୋ, ସଦିନ ପାଇଁ ଜଗା ପରଦେଶୀ ହେଲା। ତ ବୋଲ ଜଗନ୍ନାଥ ସ୍ୱାମୀ କି। ଦେଖ, ପୁଣି ଯାଇକି ଆସନ୍ତା ବର୍ଷ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଉ ଟିକେ ଠିଆ ହେଇଯାଅ। ସମସ୍ତେ ଠିଆ ହୁଅ, କିଛି ଲାଜ କରିବାର ନାହିଁ। ମିଟୁ ଭାଇ, ଜଷ୍ଟ ସ୍କେଲ ରଖିବ। କପିଲ ଭାଇ, କିଛି ବାଜା ବାଜିବାର ନାହିଁ, ଖାଲି ଜଷ୍ଟ ସ୍କେଲ। ହାତ ଉପରକୁ ଉଠେଇ ତାଳି ଚାଲିବ, ଗୀତର ତାଳେ ତାଳେ ଆମେ ଯିବା। ମୁଁ ଜାଣିଛି ଯଶପଡ଼ା ଗୋଟେ କଳାର ମାଟି, ଏ ହଉଛି ଆମ ମାଟି। ତ ହାତ ଉପରକୁ ଉଠେଇ ତାଳି ଚାଲିବ, କିଛି ବାଜିବାର ନାହିଁ। ହଁ, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା। ସତରେ ବହୁତ ବଢିଆ ଲାଗୁଛି। ହଁ, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ଗଲା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲନ୍ତୁ ଭଗବାନ। ମା ମାନେ, ଆଉ ଗୋଟାଏ ହୁଳହୁଳି, ଜବରଦସ୍ତ ହୁଳହୁଳି ଗୋଟାଏ। ବଡ଼ ଦାଣ୍ଡେ ରଥ ଚକ ତିକ୍ତା ତିକ୍ତା, ଏଇ ତିକ୍ତା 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 ତିକ୍ତା। ସେଇ ହାତ ଉପରକୁ ଉଠେଇ ତାଳି। ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି ରଥ ଚକ ଖିରି କଲା। ମୋନାଲିସା, କାଇଁ ଛାଡ଼ି ଚାଲି ଗଲୁ ମୋତେ, କାଇଁ ଛାଡ଼ି ଚାଲି ଗଲୁ ମୋତେ। ଟିକିଏ ହସେଇଲୁ, ଟିକିଏ ହସେଇଲୁ, ସେଠି ତୁ ପକେଇଲୁ। ସୁଖ ମିଳିଗଲା ତୋତେ, କୋଉ ସୁଖ ମିଳିଗଲା ତୋତେ। ଦିନେ ନ ଦେଖିଲେ ମୋତେ।
ଛାଡ଼ିବୁ ନା କଣ ଭାଇରାଲ?
ତ ଆଜି ଥିଲା last day, ରଜ last day ଥିଲା। ଆଉ ଆମ ଯେଉଁ ଘର ପାଖରେ ରଜ ମଉଜ ହେଇଥିଲା ଫଙ୍କସନ୍, ଯେଉଁଟାକି ଆମେ ଯାଇଥିଲୁ।
କିଛି ଆଉ ଦେଖାଯିବନି ସେ
ତ ଆଜି ସେଟା ଲାଷ୍ଟ ଡେ ଥିଲା। ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ରଜ 3 ଦିନ ତ କେମିତି କଟିଲା ଆପଣମାନେ ସମସ୍ତେ ଦେଖିଲେ। ଆଉ କ'ଣ ସବୁ ମସ୍ତି କଲୁ, କ'ଣ ଯାହା ବି କିଛି ବି ହେଇଛି, ମୁଁ ଆପଣମାନଙ୍କ ସହିତ ସବୁ ଛୋଟ ଛୋଟ ସର୍ଟସ୍ ଦେଇଛି। ଆଉ
ଭଲ ତ ସକାଳ ପୁରୀ ଯାଇଛ, ମୁଁ
ପୁରୀ ପୁରୀ ଖାଇ
ପୁରୀ ଯିବ। ପୁରୀ କଥା ଶୁଣ, ମନଟା କାଇଁ ଇଆଡ଼େ ହେଇଗଲା। କଣ କହିଲ, ପୁରୀ?
ପୁରୀ ବା ତୁ ଯାଇଥିଲୁ ଏବେ, ପୁଣି କ'ଣ ପୁରୀ ଯିବୁ? ତୁ ଯାଇନଥିଲୁ କି ପୁରୀ?
ସିଆଡ଼େ।
ସେ ଜଗାକୁ ଦେଖିପାରିଲା ନାହିଁ ତ।
ଆଉ ତାକୁ ନେଇଥିଲୁ, ଜଗାକୁ ଦେଖେଇଲ ଭଲ।
ହଁ, ମୁଁ କ'ଣ କରିବି? ଏମିତି ଭିଡ଼ ଚପାଚପି ହଉଥିଲା, ସିଏ ଦେଖିପାରିଲାନି, ମୋର କ'ଣ ଦୋଷ ସେଥିରେ ରହିଲା? ମୁଁ ତାକୁ କହୁଛି ଆଉ ଥରେ ଯା, ଆଡ଼େଇ ଆଡ଼େ ଦେଖିବୁ, ଆଖରେ କି ସେ ଯାଇପାରିଲା ନାହିଁ ଆଡ଼େଇ ଆଡ଼େଇକି।
ହଁ, ତାର ଯୋଗ ନାହିଁ, ଜଗା ତାକୁ ପରୀକ୍ଷା କଲା।
ହଁ, ମୁଁ କିନ୍ତୁ ଯେତେ ଥର ଯାଇଛି ଦେଖିଛି। ତ ଯାହା ବି ସବୁ ସୁଟ୍ କରିଥିଲି, ଛୋଟ ଛୋଟ ସର୍ଟସ୍ ପକେଇଛି।
ଆଁ କହୁନୁ
ଆଉ ଏ ବର୍ଷ ତ ରଜ ପାଗ ଆପଣମାନେ ଜାଣିଥିବେ କେମିତି ଦେଇଥିଲା, ବହୁତ ଖରା, ଚିପଚିପା ପାଗ।
ଦେଖି
ଆଉ ଗରମରେ ଯାହା ଯେମିତି ମୁଁ ଅଳ୍ପ ବହୁତ ଯାହା ବି ସୁଟ୍ କରିଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ରଜ 3 ଦିନ ବି ସେମିତି କିଛି ମଜାମସ୍ତି ବି ହେଇପାରିଲାନି, କୁଆଡ଼େ ତ ଆମେ ବୁଲିବାକୁ ବି ଯାଇପାରିଲୁନି ଖରା ସକାଶେ, ଆଉ ମୋ ଦେହ ବି ଖରାପ ଥିଲା ସେଥିପାଇଁ।
କଣ ତୁ କଣ ଯାଉନୁ?
ତ ଆଜିର ଭିଡ଼ିଓ ମାନେ ସବୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବୁ ନୂଆ ଭିଉଅର୍ ମାନେ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବି ଜମା ବି ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, take care, bye bye and see you in next vlog. Bye.